ଦେଖନ୍ତୁ ବନ୍ଧୁଗଣ, ଆଜିର ଅପଡ଼େଟ୍ଟି ରହିଲା ଆପଣମାନଙ୍କର କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଆସିଥିଲା ଆପଣଙ୍କର ଅଗ୍ନିପଥ ସ୍କିମ୍ଟି, ତା'ର ଅଗ୍ନିପଥ ସ୍କିମ୍ରେ ଆପଣଙ୍କର ବୟସ ସୀମାକୁ ବୃଦ୍ଧି କରାଯାଇଛି। ଏହା ଆପଣଙ୍କର କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାର ବୟସ ସୀମାକୁ ବୃଦ୍ଧି କରିଛନ୍ତି। ଏହା ଆପଣଙ୍କର ପ୍ରଥମ ବର୍ଷ ପାଇଁ ବୟସ ସୀମାକୁ ସେ 21 ବର୍ଷରୁ 23 ବର୍ଷ କରିଛନ୍ତି। ଯେଉଁଥିରେ ଆପଣମାନଙ୍କୁ ଉଲ୍ଲେଖ ଥିଲା ଆପଣମାନେ 17.5 ବୟସରୁ 21 ବର୍ଷ ପର୍ଯ୍ୟନ୍ତ ଏହା ଆପ୍ଲାଏ କରିପାରିବେ, କିନ୍ତୁ ସେ ଏହାକୁ ପ୍ରଥମ ବର୍ଷ ପାଇଁ 17.5 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ସେ ବୟସ ସୀମାକୁ ବୃଦ୍ଧି କରିଛନ୍ତି। ଏହି ଯୋଜନାରେ 23 ବର୍ଷର ସବୁ ପିଲାମାନେ ନିଯୁକ୍ତି ପାଇପାରିବେ ଏବଂ ପ୍ରଥମ ବର୍ଷ ପାଇଁ ଏ ବୟସ ସୀମାକୁ 21ରୁ 23 କରାଯାଇଛି। ବୁଝିପାରିଲେ ଆପଣମାନେ? ଏବଂ କରୋନା ମହାମାରୀ ପାଇଁ ଗତ 2 ବର୍ଷ ମଧ୍ୟରେ କୌଣସି ନିଯୁକ୍ତି ମିଳିନଥିବାରୁ ସରକାର ଏହି ପଦକ୍ଷେପଟି ନେଇଛନ୍ତି। ଆପଣମାନଙ୍କୁ ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।